ବର୍ଷା ଋତୁ ପରେ ଶିଳଦା ପୋଲ କାମ ଆରମ୍ଭ ହେବ ବୋଲି କହିଛନ୍ତି କ୍ୟାବିନେଟ ମନ୍ତ୍ରୀ ଡଃ କୃଷ୍ଣଚନ୍ଦ୍ର ମହାପାତ୍ର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଚିତ୍ରଡ଼ା ଓ ମୋରଡ଼ାକୁ ତଥା ବାରିପଦା ଓ ଜଳେଶ୍ୱରକୁ ସଂଯୋଗ କରୁଥିବା ଜମ୍ଭୀରା ନଦୀର ଶିଳଦା ପୋଲ ଏବେ ବିପଦସଂକୁଳ ଅବସ୍ଥାରେ ପଡ଼ିଥିବା ବେଳେ ଯାତାୟାତ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଉକ୍ତ ବିପଦସଂକୁଳ ପୋଲ ଦବିଯାଇଥିବାରୁ ଉକ୍ତ ପୋଲ ଉପରେ ଭାରୀଯାନ ଚଳାଚଳ ବନ୍ଦ ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ଲୁହା ବ୍ୟାରିକେଡ୍ ତିଆରି ହୋଇଛି। ଫଳରେ ଯାତ୍ରୀବାହୀ ବସ୍ ବନ୍ଦ ରହିଛି। ଯାତ୍ରୀବାହୀ ବସ୍ ବନ୍ଦ ଯୋଗୁଁ ମୋରଡ଼ା, ଚିତ୍ରଡ଼ା, ସାନମୁଢାମଣି, ଚିକଟାମାଟିଆ, ନୂଆଝାଳିଆ ଆଦି ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ କ୍ୟାବିନେଟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଶିଳଦା ପୋଲ ବାବଦରେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ଷା ଋତୁ ପରେ କାମ ଆରମ୍ଭ ହେବ ବୋଲି ସୂଚନା ଦେଇ କହିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି କ୍ୟାବିନେଟ ମନ୍ତ୍ରୀ, ଆସନ୍ତୁ ତାଙ୍କ ମୁହଁରୁ ହିଁ ଶୁଣିବା।
ଶିଳଦା ପୋଲ ଉପରେ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ତାଙ୍କ ଏକ୍ଜିକ୍ୟୁଟିଭକୁ ଡାକିଥିଲି, ତାଙ୍କ ଏଆଇସିଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି। ତାକୁ ତୁରନ୍ତ ଡିପିଆର୍ ପ୍ରସ୍ତୁତ ହେଇଛି, ତାକୁ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମୁଁ କହିଛି। ଯଥାଶୀଘ୍ର ଟେଣ୍ଡର ପ୍ରକ୍ରିୟା କରି ବର୍ଷା ପରେ ପରେ ତା କାମ ଆରମ୍ଭ।